ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶିଖିବା କୁର୍ତ୍ତୀର ଷ୍ଟିଚିଂ କେମିତି କରିବା। ଫୁଲ୍ ଟ୍ୟୁଟୋରିଆଲ୍ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। କୁର୍ତ୍ତୀରେ ହାତ ଲଗାଇବା, କୁର୍ତ୍ତୀରେ କେମିତି ବର୍ଡ଼ର ବସାଇବ, ତା ସାଙ୍ଗରେ ଲାଇନିଂ କୁର୍ତ୍ତି କେମିତି ଆଟାଚ୍ କରିବା, ଆଜି ଆପଣମାନଙ୍କୁ ମୁଁ ଶିଖେଇବି। ତ ଏଠି ଲାଇନିଂ କାଟିକି ନେଇଯାଇଛି। ଦେଖନ୍ତୁ, ଲାଇନିଂର ଆମର କୁର୍ତ୍ତୀର ନେକ୍ ଯେମିତି ଅଛି, ଆଗପଟ ଫ୍ରଣ୍ଟ ଗଳା ଆଉ ଲାଇନିଂର ବି ଫ୍ରଣ୍ଟ ଗଳା ମୁଁ ସେଇଭଳି କଟିଂ କରିଦେଇଛି। ଆମର କୁର୍ତ୍ତି କ୍ଲଥକୁ ଲାଇନିଂ ଫେବ୍ରିକ୍ ଉପରେ ରଖିକି ଆମେ ଏଇଭଳି ଡାଇରେକ୍ଟ ସବୁ ସିଲେଇ କରିଦେବା। ଏଣ୍ଟାୟାର ଲାଇନିଂ ସହ ଆଟାଚ୍ କରିକି ଆମେ କୁର୍ତ୍ତୀର ଏଇଟା ହେଉଛି ଫ୍ରଣ୍ଟ ପାର୍ଟ। ତ ଫ୍ରଣ୍ଟ ପାର୍ଟକୁ ପ୍ରଥମେ ଦେଖନ୍ତୁ, ଯେମିତି ଯେମିତି ଆମର କୁର୍ତ୍ତି ଆଉ ଅଛି, ତାକୁ ଲାଇନିଂରେ ଆଟାଚ୍ କରିଦେବା। ତ ମୁଁ ଲାଇନିଂକୁ ମାନେ କୁର୍ତ୍ତି ଠାରୁ କମ୍ କଟିଂ କରିଛି ତାର ଲେନ୍ଥକୁ। ସଦାବେଳେ ଆପଣ ଯେତେବେଳେ ଲାଇନିଂ ଦେଉଛନ୍ତି କୁର୍ତ୍ତୀରେ, ତ ମିନିମମ୍ 2 ଚାଖଣ୍ଡ ତଳୁ ଛାଡ଼ିକିରି ଆପଣ କଟିଂ କରନ୍ତୁ ଲାଇନିଂ କି, ତ କୁର୍ତ୍ତି ଆପଣଙ୍କର ଭଲ ଆସିଯିବ। ଲାଇନିଂ କେବେ ହେଲେ ବି କୁର୍ତ୍ତୀର ଲେନ୍ଥ ସାଙ୍ଗରେ ସମାନ କରିକି କଟିଂ କରନ୍ତୁ ନାହିଁ। ତ ଏଇଭଳି ଭାବରେ ମୁଁ ଗୋଟେ ପଟ ପାର୍ଟ ମୋର ମୁଁ ଷ୍ଟିଚିଂ କରିଦେଲି ଲାଇନିଂ ସହିତ। ସେଇଭଳି ଆମେ ଆଉ ଗୋଟେ ପାର୍ଟକୁ ଲାଇନିଂ ସହ ଆଟାଚ୍ କରିଦେବା। ତାର ପ୍ରଥମେ ତାର ନେକ୍କୁ ଆମେ ଲାଇନିଂରେ ଆଟାଚ୍ କରିବା। ଯଦି ଆପଣମାନଙ୍କୁ ନେକ୍ର ଲାଇନିଂ ସାଙ୍ଗରେ ଯୋଡ଼ିବାକୁ ଅସୁବିଧା ହେଉଛି, ତ ଆପଣ ଲାଇନିଂ ଯେତେବେଳେ ମାନେ ମେନ୍ ଫେବ୍ରିକ୍ର ନେକ୍ ଗଳାକୁ କାଟନ୍ତୁନି, କେବଳ ଲାଇନିଂର ଗଳାକୁ କାଟନ୍ତୁ ଆଉ ତା ସାଙ୍ଗରେ ଆଟାଚ୍ କରନ୍ତୁ। ଦେଖିବେ, ଆପଣମାନଙ୍କର କେବେ ବି ହେଲେ ମାନେ ଗଳା ବସେଇବାରେ ଅସୁବିଧା ହେବନି। ତ ଏବେ ମୁଁ କ୍ରସ୍ରେ କଟିଂ କରି ନେଇଯାଉଛି ବର୍ଡ଼ର ଦେବା ପାଇଁ। ତ ଏଇ କଲର୍ ପ୍ୟାଣ୍ଟ ଅଛି ଯେହେତୁ, ମୁଁ ଏଇ କଲର୍ର ମାନେ କପଡ଼ା ନେଇଯାଇଛି ବର୍ଡ଼ର ଦେବା ପାଇଁ। ତ ପ୍ରଥମେ ମୁଁ ଫ୍ରଣ୍ଟରେ ଗଳାରେ ବର୍ଡ଼ର ଦେବି। ସଦାବେଳେ କ୍ରସ୍ରେ କାଟିକି ନିଅନ୍ତୁ। ଦେଖନ୍ତୁ, ଯେମିତି ଭିଡ଼ି ହେଉଥିଲେ ଭିଡ଼ି ହେଉଥିବ, ତାକୁ ଡବଲ୍ ଫୋଲ୍ଡ କରିକି ଆମେ ଏଭଳି ଭାବରେ ଯେଉଁ ସେପ୍ରେ ଅଛି ସେଇ ସେପ୍ରେ ବସେଇବା। ଯଦି କ୍ରସ୍ରେ ଆପଣ ନେଉଛନ୍ତି ନା, ଆପଣଙ୍କୁ ଯେଉଁ ସେପ୍ରେ ଅଛି ତ ବସେଇବାକୁ କିଛି ବି ଅସୁବିଧା ହେବ ନାହିଁ। ତ ଭିଡ଼ି ଭିଡ଼ି ହେଇ ହେଇ ସେଇଟା ବଢ଼ିଆ ସେ ବସିଯିବ ଆଉ ତାର ରାଉଣ୍ଡ ସେପ୍ରେ ବି କପଡ଼ା ବର୍ଡ଼ରଟା ଭଲ ଭାବରେ ବସିବ। ତ ଦେଖନ୍ତୁ, ଗଳାଟା ଯେଉଁ ସେପ୍ରେ କଟିଂ ହେଇଥିଲା, ସେଇ ସେପ୍ରେ ହିଁ ମୁଁ ବର୍ଡ଼ର ବସାଉଛି। ତ ତାର ଉପରେ ମୁଁ ବର୍ଡ଼ର ବସେଇଲି ଆଉ ତାକୁ ଏବେ ବର୍ତ୍ତମାନ ବଳକା କପଡ଼ାକୁ ଆମେ କଟିଂ କରିଦେଇକି ଫିନିସିଂ ଦେଇଦେବା। ତାପରେ ଭିତରୁ ଟିକେ ଟିକେ କଇଁଚିରେ କଟିଂ କରିଦେଉଛି, ଯେମିତି ଆମର ସେପ୍ଟା ଭଲ ଭାବରେ ବାହାରିବ। ତ ଏଇଭଳି ଭାବରେ ତାପରେ ମୋଡ଼ିକି ଆଉ ଥରେ ତାକୁ ଆମେ ଯେମିତି ବର୍ଡ଼ର ବସାଯାଏ, ସେଇଭଳି ଭାବରେ ସରୁ କରିକି ବର୍ଡ଼ର ବସେଇ ଦେଉଛି। ଦେଖନ୍ତୁ, ଏବେ ବର୍ଡ଼ର ବସିଗଲା। ତା ପାଖକୁ ଆମେ ଆଉ ଗୋଟେ ସିଲେଇ ଦେଇଦେବା, ଯେଉଁଟାକି ସୁନ୍ଦର ଲାଗିବ ଆଉ ଫିନିସିଂ ବି ହେବ। ତଳପଟ କପଡ଼ା ବି ଆଉ ଉଠିବନି, ସେ ଫୋଲ୍ଡ ହେଇକି ରହିଯିବ। ଦେଖନ୍ତୁ, ଆମର ଆଗପଟ ଉପରେ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ପଛପଟ ଗଳାରେ ବି ସେଇଭଳି ବର୍ଡ଼ର ଦେବା। ତ ଏଇଟା ରାଉଣ୍ଡ ସେପ୍ ଅଛି, ତେଣୁକରି ମୁଁ ରାଉଣ୍ଡ ସେପ୍ରେ ହିଁ ବର୍ଡ଼ର ବସାଉଛି। ସେଇଭଳି ମୁଁ କ୍ରସ୍ରେ କପଡ଼ାକୁ କାଟିକି ନେଇଯାଇଛି, ତ ରାଉଣ୍ଡ ସେପ୍ରେ ବର୍ଡ଼ର ବସାଉଛି। ତ ଆପଣମାନେ ଯେତେବେଳେ ସାଲୱାର ବା କୁର୍ତ୍ତି ବନାଉଛନ୍ତି, ତ ଏଇଭଳି ଭାବରେ ଆଗ ପଛ ସାଇଡ଼କୁ ଦୁଇଟାକୁ ଫାଷ୍ଟ ବନେଇ ଦିଅନ୍ତୁ। ତାପରେ ଆପଣମାନଙ୍କୁ କରିବାକୁ ବହୁତ ସହଜ ହେବ। ଆଉ ଏଇଭଳି ଭାବରେ ଆପଣ କୁର୍ତ୍ତି ସିଲେଇ କରନ୍ତୁ, ନିହାତି ଭାବେ ବହୁତ ସହଜ ହେବ, ସରଳ ହେବ। ସିଲେଇ ବି କରିବାକୁ ସେତେ ମାନେ ହାର୍ଡ଼ ଲାଗିବନି। ଯେଉଁମାନେ ନୂଆ ଶିଖାଳି ଅଛନ୍ତି, ଏଇଭଳି ଭାବରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏବେ ମୁଁ ପଛପଟ ଗଳାର ବର୍ଡ଼ରଟାକୁ ଫିନିସିଂ ଭାବରେ ବସାଉଛି, ଦେଖନ୍ତୁ।
ଏବେ ଆମର ଆଗ ପଟ ଆଉ ପଛ ପଟ ଦୁଇଟା ଯାକର କୁର୍ତ୍ତୀର ଦୁଇଟା ଯାକ ସାଇଡ଼୍ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ତାକୁ ଜଏଣ୍ଟ କରିବା। ତ ପ୍ରଥମେ ଆମେ କାନ୍ଧକୁ ଜଏଣ୍ଟ କରିବା। ଦୁଇ ପଟ ସାଇଡ଼୍ କାନ୍ଧକୁ ଜଏଣ୍ଟ କରିବା। ତାକୁ ଡବଲ ସିଲେଇ ପକେଇକି ଏଭଳି ଦେଖନ୍ତୁ, ମୁଁ ଯେଉଁଭଳି ଜଏଣ୍ଟ କରୁଛି ସେଇଭଳି ଆପଣ ଜଏଣ୍ଟ କରନ୍ତୁ। ମୁଁ ଦୁଇ ପଟ ସାଇଡ଼୍ କାନ୍ଧକୁ ପ୍ରଥମେ ଜଏଣ୍ଟ କରିଦେଉଛି। କାନ୍ଧକୁ ଜଏଣ୍ଟ କରିସାରିଲା ପରେ ସାଇଡ଼୍ ସିଲେଇ ଆମେ ଏଭଳି ଭାବରେ କରିବା। ତ ସାଇଡ଼୍ ସିଲେଇ ଆମେ କେଉଁ ପର୍ଯ୍ୟନ୍ତ କେମିତି ନେବା, ଦେଖନ୍ତୁ, ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆମେ ହିପ୍କୁ ଯେଉଁଠି ରଖିଛେ, ତ ଦେଖନ୍ତୁ, ଏଠି ହିପ୍କୁ 1 ଇଞ୍ଚ ଛାଡ଼ିଦେଇକି ମୁଁ ଯେମିତି ଚକ୍ ଚିହ୍ନ ଦେଇଦେଉଛି, ଆମେ ସେଇଠି ହିଁ ଆମର ସିଲେଇଟିକି ଏଣ୍ଡ କରିବା। ତ ଏତିକି ଡିଷ୍ଟାନ୍ସ ରଖିକି ଆମେ ସିଲେଇଟିକି ଏଣ୍ଡ କରିବା। ଯେଉଁଠିକି ଆମର କର୍ଣ୍ଣରର ଆମର କଟା ରହୁଛି, ଯେଉଁଠୁ କଟା ଆସୁଛି, ତ ସେଇଠି ଆମେ ଏଇ ସିଲେଇଟାକୁ ଆମେ ଏଇଠି ଗୋଟେ ସିଲେଇ ଦେବାର ଅଛି। ସେଥିପାଇଁ ଏଇଠି ହିଁ ଦେଖନ୍ତୁ, ମୁଁ ଯେମିତି ଦାଗ ଦେଉଛି, ତ ସେଇ ପର୍ଯ୍ୟନ୍ତ ହିଁ ଆମେ ସିଲେଇକୁ ନେବା। ତ ଏପଟ ଗୋଟେ ପଟ ସାଇଡ଼୍ ମୁଁ ସିଲେଇ କରିଦେଲି। ଏବେ ଆଉ ଗୋଟେ ପଟ ସାଇଡ଼୍ ଏଇଭଳି ଭାବରେ ସିଲେଇ କରୁଛି। ହିପ୍ ଠାରୁ, ହିପ୍ର କର୍ଣ୍ଣର ଠାରୁ ଆଉ 1 ଇଞ୍ଚ ଏପଟକୁ ଆଣିକି ଆମେ ଏଇଠି ହିଁ ସିଲେଇଟିକି ଏଣ୍ଡ କରିବା। ଦେଖନ୍ତୁ, ହିପ୍ର କଟିଂ ମୁଁ ଯେଉଁଠି ଦେଇଛି, ସେଇଠି ମୁଁ ସିଲେଇକି ଯେମିତି ଏଣ୍ଡ କଲି। ଆପଣମାନେ ମାପ ଆପଣଙ୍କର ହିପ୍ର ଯେତିକି ରହୁଛି, ସେତିକି ରଖିକି ଆପଣ ସେଇଠି 1 ଇଞ୍ଚ ଡିଷ୍ଟାନ୍ସ ରଖିକି ଆପଣ ଛାଡ଼ିବେ। ତାପରେ ଆମର କର୍ଣ୍ଣରରୁ ଏଇଭଳି ଭାବରେ ସାଲୱାରର ଗୋଟେ ପଟ କର୍ଣ୍ଣରରୁ ସିଲେଇ ଷ୍ଟାର୍ଟ କରିବେ। ଯେଉଁଠି ହିପ୍ ଅଛି ଆମର, ଯେଉଁଠି ଆମର କର୍ଣ୍ଣରର ସିଲେଇଟା ରହେ, କଟାଟା ଷ୍ଟାର୍ଟ ହୁଏ, ସେଇଠି ଆପଣ ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖନ୍ତୁ ଯେ ମୁଁ କେମିତି ସିଲେଇଟା ଆଣେ। ଏଠି ବହୁତ ଜଣ ଭୁଲ କରନ୍ତି। ତ ସେଇଠି ଆପଣ ଏଇଭଳି ରଖିଦେବେ, ଯେମିତି ଆମର ସ୍କୋୟାର ଭାବରେ ସିଲେଇଟି ଆସିବ। ତା ଉପରେ ଫୋଲ୍ଡ କରିକି, ଆର ପଟକୁ ଫୋଲ୍ଡ କରିକି ତା ଉପରେ ମଡ଼େଇକି ସିଲେଇଟା ନେବେ। ତ ଦେଖନ୍ତୁ, ମୁଁ କେଉଁ ଭଳି ଆପଣମାନଙ୍କୁ ରୀତି ମାନେ ପୁରା ଦେଖେଇବା ପାଇଁ ଚେଷ୍ଟା କରୁଛି। ତ ଦେଖନ୍ତୁ, ମୁଁ କେମିତି ଏଇ ସିଲେଇଟା କରୁଛି। ତା ଉପରେ ଏମିତି ମଡ଼େଇକି ପୁଣି ସେପଟକୁ ଆପଣ ସିଲେଇଟି ନେବେ। ସେଇ କପଡ଼ାଟିକି ସେମ୍ ସେଇଭଳି ଭାବରେ ଫୋଲ୍ଡ କରିକି ପୁଣି ଆପଣ ତଳକୁ ସିଲେଇଟି ନେବେ। ଏଠି ଦେଖନ୍ତୁ, ଆପଣମାନଙ୍କ ସିଲେଇଟି ଏଇଭଳି ଭାବରେ ସ୍କୋୟାର ଭାବରେ ଯେମିତି ପଡ଼ୁଥିବ ସମାନ ଭାବରେ। ଏମିତି କଲେ ଆମର ସାଲୱାର ଫିନିସିଂ ଆଉ ସୁନ୍ଦର ଆସେ। ସେଇଭଳି ଭାବରେ ଗୋଟେ ପଟ ଆମର ସିଲେଇ ହେଇଗଲା, ଗୋଟେ ପଟ ସାଇଡ଼୍ ସିଲେଇ ହେଇଗଲା। ତାପରେ ଆଉ ଗୋଟେ ପଟର ବି ସେମିତି ଆମେ ସିଲେଇ କରିବା। ଗୋଟେ ପଟ ସାଇଡ଼ରୁ ଷ୍ଟାର୍ଟ କରିବା ସିଲେଇ ଫୋଲ୍ଡ। ଏଇପଟର ହିପ୍ ଜାଗା ବି ସେଇଭଳି ଆମେ ସିଲେଇ କରିବା। ତ ଦେଖନ୍ତୁ, ମୁଁ କେଉଁଭଳି ଭାବରେ ଥରେ ଦୁଇଥର ଯଦି ଆପଣ ଟ୍ରାଏ କରିଦେବେ, ଆପଣମାନଙ୍କର ନିହାତି ଭାବେ ହେଇଯିବ। ମୁଁ ବି ଯେତେବେଳେ ନୂଆ ନୂଆ କରୁଥିଲି, ଏଇ ଜିନିଷଟା ମୁଁ ଜାଣିପାରୁନଥିଲି, କିନ୍ତୁ କରିଗଲା ପରେ ସେ ପୁରା ବହୁତ ବଢ଼ିଆ ସେ ହେଇଯାଏ। ତ ଦେଖନ୍ତୁ, ଏଇଠି ଏଇଟା ଏମିତି ହିଁ ଆପଣ ସିଲେଇଟା ନେବେ। ଏବେ ଆମର ଦୁଇ ପଟ ସାଇଡ଼୍ ଗୋଟେ ଗୋଟେ ସିଲେଇ ପଡ଼ିଗଲା। ତାପରେ ଆମେ ତଳ ପଟ ଫୋଲ୍ଡ କରିଦେବା। ଫ୍ରଣ୍ଟ ସାଇଡ଼୍ ତଳ ପଟ ସିଲେଇ ହେଇଗଲା। ବର୍ତ୍ତମାନ ବ୍ୟାକ୍ ସାଇଡ଼୍ ବି ତଳପଟ ସିଲେଇ ହେଇଗଲା। ଏବେ ବର୍ତ୍ତମାନ ଆମେ ତା ପାଖକୁ ପାଖକୁ ସାଇଡ଼୍ କି ସାଇଡ଼୍ କି ଆଉ ଗୋଟେ ଗୋଟେ ସାଲୱାରରେ, କୁର୍ତ୍ତୀରେ ଯେଉଁ ସିଲେଇ ପଡ଼େ, ସେଇଟାକୁ ପକାଇବା। ଏଣ୍ଟାର ଗୋଟେ ପଟ କର୍ଣ୍ଣରରୁ ହିଁ ଷ୍ଟାର୍ଟ କରିବେ ସିଲେଇ। ଆର ପଟ କର୍ଣ୍ଣରରେ ଯେମିତି ସେ ସିଲେଇଟା ପୁରା ଚାରିପଟ ହେଇକି ଏଣ୍ଡ ହେବ। ତ ଦେଖନ୍ତୁ, ଏଇଠି ଯେଉଁଠି ଆମର ହିପ୍ ଜାଗାଟା, ସେଠି ବି ଏଇଭଳି ଭାବରେ ଆପଣ ନେବେ। ତ ସିଲେଇ ପୁରା ସାଇଡ଼୍ରେ ସାଇଡ଼୍ରେ ରହିବ, ଯେମିତି ଆମର ସିଲେଇ ପୁରା ଫିନିସିଂ ଦେଖାଯିବ। ଏ ସିଲେଇଟା ପୁରା ଧାରରେ ଧାରରେ ରହିବ, ଯେମିତି ଆମର ସାଲୱାରରେ ରୁହେ ସେଇ ପ୍ରକାର ରହିବ। ତ ଦେଖନ୍ତୁ, ପୁରା କଣକୁ କଣକୁ ଲଗେଇକି ଏଇ ସିଲେଇଟା ପକାଇବା ଦରକାର। ହିପ୍ ଜାଗାଟା ଟିକେ ଦେଖିକି ସିଲେଇ କରିବେ, ସେଇଟା ଯେମିତି ଫିନିସିଂ ହେଇକି ସୁନ୍ଦର ଦେଖାଯିବ। ତ ଏବେ ମୋର ପୁରା ସିଲେଇ ହେଇଗଲା। ତ ଦେଖନ୍ତୁ, ଏଇ ହିପ୍ ଜାଗାଟା ଏମିତି ହିଁ ରହିବା ଦରକାର। କଲର୍ ଏକା କଲର୍ ସୂତା ହେଇଯାଇଛି, ସେଥିପାଇଁ ଜଣାପଡ଼ୁନି, କିନ୍ତୁ ଏଇ ହିପ୍ ଜାଗାଟା ଏମିତି ହିଁ ରହିଲେ ସୁନ୍ଦର ଦେଖାଯାଏ। ତ ଏବେ ଆମେ ହାତ ଫିଟିଂ କରିବା।
ତ ହାତ ଫିଟିଂ ପାଇଁ ମୁଁ ଏମିତି ଡିଜାଇନିଂ ହାତ ବନେଇ ନେଇଛି। ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ତ ୟା ପୂର୍ବ ଭିଡ଼ିଓରେ ଅଛି। ତ ହାତ କେମିତି ଲଗାଯାଏ, ସେଇ ଭିଡ଼ିଓ ବି ମୁଁ ଦେଇଦେଇଛି। ଆମେ ସେଣ୍ଟର ପାର୍ଟ ପ୍ରଥମେ ନିକାଲିକି ମଝିରୁ ହିଁ ଷ୍ଟାର୍ଟିଂ କରିବା ସିଲେଇ। ଗୋଟେ ସାଇଡ଼୍ ପ୍ରଥମରୁ କରିବା, ତାପରେ ଆଉ ଗୋଟେ ସାଇଡ଼୍ କରିବା। ଏମିତି କଲେ ଆମର ହାତ ଫିନିସିଂ ହେବ ଆଉ ଭଲରେ ବି ଲାଗିପାରିବ। ତ ଦୁଇ ପଟ ସାଇଡ଼୍ ଯାକ ହାତ ଆମେ ଫିଟିଂ କରିଦେବା। ତବେ ମୋର ହାତ ଲାଗିଯାଇଛି। ବର୍ତ୍ତମାନ ଆମେ ହାତର ମହୁରି ଯେତିକି ଅଛି ସେତିକିରେ ମେଜରମେଣ୍ଟ ନେଇକି ଆଉ ବଡ଼ିର ମେଜରମେଣ୍ଟ ନେଇକି, ଯେଉଁଟାକି ଆମର ମାପ ଅଛି ଯେତିକି ହିପ୍ ଆଉ ଚେଷ୍ଟ, କମର, ସେତିକିରେ ଆମେ ସିଲେଇ ଦେବା। ଏଇଟା ହେଉଛି ମେନ୍ ସିଲେଇ। ସିଲେଇ ଆଣିକି ଆମେ ହିପ୍ ଜାଗାରେ ହିଁ ଏଣ୍ଡ କରିବା। ଏଇଭଳି ଭାବରେ ଆମେ ଦୁଇ ପଟ ସାଇଡ଼୍ ସିଲେଇ କରିବା। ଏପଟ ସାଇଡ଼୍ ବି ଆମେ ସେଭଳି ଭାବରେ ସିଲେଇ କରିବା। ଏତିକି ସିଲେଇରେ ଆମର କୁର୍ତ୍ତୀର ସିଲେଇ କମ୍ପ୍ଲିଟ୍ ହେଇଯିବ। ତ ଏବେ ମୋର କୁର୍ତ୍ତୀର ସିଲେଇ ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ତ ଦେଖନ୍ତୁ ମୋର କୁର୍ତ୍ତି କେମିତି ହେଇଯାଇଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଦେଖନ୍ତୁ କୁର୍ତ୍ତି କେମିତି ହେଇଛି, ଆପଣମାନେ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇଲେ ମୋତେ ଭଲ ଲାଗିବ। ତ ଆଜି ପାଇଁ ମୁଁ ରହୁଛି, ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଟେକ୍ କେୟାର।